ଜାମରୁଣ୍ଡାଠାରେ ବିଜେଡି ପାର୍ଟିର ମିଶ୍ରଣ ପର୍ବ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଜାମରୁଣ୍ଡା UV 13 ଠାରେ ନବରଙ୍ଗପୁର ଜିଲ୍ଲା ବିଜେଡି ପାର୍ଟିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଜନତା ପାର୍ଟି ଏବଂ ଭାରତୀୟ ଜାତୀୟ କଂଗ୍ରେସର ପାଖାପାଖି 800 ଜଣ କର୍ମୀ ନିଜ ଦଳର କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଯୋଗ ଦେଇଥିବା ସୂଚନା ରହିଛି। ଏହି ମିଶ୍ରଣ ଦ୍ୱାରା ପଞ୍ଚାୟତ ସ୍ତରରେ ବିଜୁ ଜନତା ଦଳ ଆହୁରି ମଜବୁତ ହେବ ବୋଲି ସାଂସଦ ରମେଶ ଚନ୍ଦ୍ର ମାଝୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ସଭାପତି ତଥା ନବରଙ୍ଗପୁର ଲୋକସଭା ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସାଂସଦଙ୍କ ପ୍ରତିନିଧି ପ୍ରମୋଦ ପାଢ଼ୀ ଏହି ସଭାରେ ସଭାପତିତ୍ୱ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଉମରକୋଟ ବ୍ଲକ ଚେୟାରମ୍ୟାନ୍ ଲାଇବାନ ଭକ୍ତ, ସଞ୍ଜୟ ଗୁପ୍ତା, ମନୋଜ ଧଳ, ହୀରାପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଜଗଦୀଶ ଗଣ୍ଡ, ଅଜିତ ପ୍ରଧାନ, ଜଗନ୍ନାଥ କଲାର, ଜାମୁରୁଣ୍ଡା ସରପଞ୍ଚ ଶ୍ରୀମତୀ ସମାରୀ ଗଣ୍ଡ, ପ୍ରବୀଣା କଲାର, ସୁଧାଂଶୁ ଦାସ, ଚନ୍ଦନ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଉମରକୋଟ ବ୍ଲକ ଅନ୍ତର୍ଗତ ଜାମରୁଣ୍ଡା ପଞ୍ଚାୟତର ଜାମରୁଣ୍ଡା UV 13 ଗାଁରେ ଆଜି ବିଜୁ ଜନତା ଦଳର ମିଶ୍ରଣ ପର୍ବ ହେଇଛି ଏବଂ ପାଖାପାଖି 800ରୁ ଅଧିକ ବିଭିନ୍ନ ଦଳର କର୍ମକର୍ତ୍ତା ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ସେମାନେ ଆସିବା ଦ୍ୱାରା ବିଜୁ ଜନତା ଦଳ ଅଧିକ ସଂଗଠିତ ହେବ। ଏ ଅଞ୍ଚଳରେ ସଂଗଠନ ସହିତ ବିକାଶକୁ ଆମେ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବା।
ଅଞ୍ଚଳରେ ଦିନକୁ ଦିନ ମିଶ୍ରଣ ବହୁ ମାତ୍ରାରେ ଚାଲିଛି। ଆଗାମୀ ନିର୍ବାଚନରେ କ'ଣ ପ୍ରଭାବ ପଡ଼ିବ ବିଜୁ ଜନତା ଦଳ?
ନାଇଁ, ଆଜି ବିଜୁ ଜନତା ଦଳ ଯେହେତୁ
ତାପରେ ଆମର 14 ନମ୍ବର ସିଦ୍ଧେଶ୍ୱର ମଣ୍ଡଳ।
ସ୍ୱତଃପ୍ରବୃତ୍ତ ଭାବରେ ବିଜୁ ଜନତା ଦଳକୁ ସେମାନେ ଆସି ସାମିଲ ହୋଇଛନ୍ତି।
ଅଜିତ ଅଧିକାରୀ।
ତେଣୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ଦେଖୁଛେ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ରହିଛି, ତାକୁ ଆଧାର କରିକି ଯେଉଁ ମିଶୁଛନ୍ତି, ସେ ଦୃଷ୍ଟିରୁ ଆମେ ସମସ୍ତ ବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ସେମାନେ ଯେଭଳି ଭାବରେ ବିଭିନ୍ନ ଦଳରେ ଯେମିତି ସମ୍ମାନ ମିଳୁଥିଲା, ବିଜୁ ଜନତା ଦଳ ତାଠୁ ଅଧିକ ସମ୍ମାନ ନିଶ୍ଚିତ ଭାବରେ ଦେବ। ଧନ୍ୟବାଦ।
ମିଶ୍ରଣ ପର୍ବ ଚାଲିଛି, ସେ ବିଷୟରେ କ'ଣ କହିବେ?
ଆଜି ଆମର ଉମରକୋଟ ବ୍ଲକର ଝରିଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆମର ଜାମରୁଣ୍ଡା ପଞ୍ଚାୟତରେ 50 ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଏଠି ଆୟୋଜିତ ହେଇଛି। ବହୁତ କର୍ମକର୍ତ୍ତା ବିଭିନ୍ନ ଦଳ, କଂଗ୍ରେସ, ବିଜେପି ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତ କାର୍ଯ୍ୟକ୍ରମ ତଥା ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ସେ ଆଜି ବିଜୁ ଜନତା ଦଳରେ ସମସ୍ତେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଯୋଗଦାନ
ଭାଇମାନଙ୍କୁ ଅନୁରୋଧ, ଲେଡିଜ୍ ମାନଙ୍କୁ ଅଲଗା କରିଦିଅନ୍ତୁ।
କରିବା ସହିତ ଜାମରୁଣ୍ଡା ପଞ୍ଚାୟତରେ
ଖାଇବା ପାଇଁ ଲେଡିଜ୍ କାଉଣ୍ଟର ଅଲଗା କରିଦିଅନ୍ତୁ।
ଉମରକୋଟ ବ୍ଲକ
ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ଅନୁରୋଧ।
ବିଜେଡି ଆହୁରି ସୁସଂଗଠିତ ହେବ ବୋଲି ମୁଁ ଆଶା କରୁଛି।
କେତେ ଲୋକ ଆଜି ମିଶିଛନ୍ତି?
ଆଜି 800ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳ ଆଜି ଯୋଗଦାନ କରିଛନ୍ତି। ବିଶେଷ କରି ବହୁତ ମା ମାନେ, ମହିଳାମାନେ ମଧ୍ୟ, ଯୁବକମାନେ ବହୁତ ସଂଖ୍ୟାରେ ଆଜି ବିଜେପି କଂଗ୍ରେସ ଛାଡ଼ିକି ଯୋଗଦାନ କରିଛନ୍ତି। ତାଙ୍କୁ ଆମେ ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, BE news.